ନମସ୍କାର ସାଙ୍ଗମାନେ, welcome to my mini vlog। ସନ୍ଧ୍ୟାବେଳେ ଆମେ ତିନି ଜଣ ବାହାରି ଯାଇଥିଲୁ ଟିକେ ରାଜମହଲ, କାହିଁକିନା ଶ୍ରୀଲେଦରରୁ ଚପଲ ଆଣିବାର ଥିଲା ସ୍ୱାମୀଙ୍କର। ଆଉ ଆସି ପହଞ୍ଚିଲା ପରେ ମୋତେ ଟିକେ ଭୋକ ଲାଗିଲା, ମୁଁ କହିଲି ଖାଇଦେବା। ଆଉ ଏଇଠି ଦହି ଗୁପଚୁପ ଗୋଟେ ନେଇ ଆସିଥିଲୁ। କିନ୍ତୁ ମାନେ ଆମେ ଯେତେ ଜାଗାରେ ଖାଇଛୁ, ଏଇଠି ସବୁଠୁ ଅଧିକ ରେଟ୍ ଥିଲା। ମାନେ ପାଣିବାଲା 8 ପିସ୍କୁ 40 ଟଙ୍କା ଆଉ ଦହିବାଲା ଗୁପଚୁପକୁ 8 ପିସ୍କୁ 50 ଟଙ୍କା। ଯାହା ତ ନେଲେ ନେଲେ, ଏତେ ରାଗ ଦେଇଥିଲେ ଯେ ମୁଁ ଖାଲି ଖୋଳଟା ମୋ ଝିଅକୁ ଦେଇଥିଲି ଖାଇବା ପାଇଁ, ସିଏ ପୁରା ଛଟଛଟ ହେଇଗଲା। ଆଉ ମୋ କଥା କ'ଣ କହିବି, ରାତି 12ଟା ଯାଏ ମୋ ଓଠ ପୋଡ଼ିଛି, ଏତେ ରାଗ ଥିଲା। ତାପରେ ଆମେ ଆସି ପହଞ୍ଚିଗଲୁ ଶ୍ରୀଲେଦରରେ। ଆଉ ସେ ତାଙ୍କର ଚପଲ ଚଏସ୍ କରିବାରେ ଲାଗି ପଡ଼ିଛନ୍ତି। ଆଉ ଝିଅ ତାର 100ଟା ଖଣ୍ଡେ ଚପଲ ନେଇକି ତା ବାବାଙ୍କୁ ଟ୍ରାଏ କରେଇଛି। ଆଉ ଦେଖୁନାହାନ୍ତି କେମିତି ଟ୍ରାଏ କରୁଛି, ଏଇଟା ପିନ୍ଧ ବାବା, ସେଇଟା ପିନ୍ଧ କହି କହିକି 100ଟା ବୋଧେ ଚପଲ ଟ୍ରାଏ କରେଇଛି। ତାପରେ ଯେଉଁ ଚପଲ ଚଏସ୍ କଲେ, ଆସିଗଲୁ ଆମେ ବିଲ୍ କରିବା ପାଇଁ। ଆଉ ମୁଁ ମୋର ଏଇଠି ଠିଆ ହେଇକି ଭିଡ଼ିଓ କରୁଛି, ଝିଅ ତାର ବୁଲାବୁଲି କରି ଦେଖୁଛି। ଆଉ ସ୍ୱାମୀ ଏଇଠି ବିଲ୍ କରିକି ନେଇ ଆସିଲେ। ଏବେ ଟାଇମ୍ ଆସିକି ହେଇଗଲାଣି 10ଟା ଉପରେ। ତାପରେ ଆମେ ଚାଲିଲୁ ଘରକୁ। ଆଉ ଏବେ ମୁଁ ନୂଆ ନୂଆ ସ୍କୁଟି ଶିଖୁଛି। ଆଉ ସ୍ୱାମୀ କହିଲେ, ତମେ ଏବେ ରୋଡ଼ରେ ଚଲାଅ। ମୁଁ କହିଲି, ଚଲେଇ ପାରିବି? ସାହସ କରିକି ନେଇକି ଆସିଲି। ଯାହା ହଉ, ମୁଁ ଜନପଥରୁ ଆସିକି ଘରେ ଭଲରେ ଭଲରେ ପହଞ୍ଚେଇ ଦେଇଛି। ଆଜି ଯେହେତୁ ଶନିବାର ଥିଲା, ତ ସେଥିପାଇଁ ଆମର ସାଧା ସିଧା ଖାଇବା, ମାନେ ବୋଉଙ୍କର ମୋର ସନ୍ତୁଳା, ରୁଟି ସହିତ ସନ୍ତୁଳା, ଆଉ ସେ ବାପ ଝିଅଙ୍କର ମାଛ ତରକାରୀକୁ ଅଣ୍ଡା ଆମଲେଟ୍। ତ ମୁଁ ଆସି ସାଙ୍ଗେ ସାଙ୍ଗେ ସନ୍ତୁଳା ବଘାରିଦେଲି ଆଉ ଅଣ୍ଡା ଆମଲେଟ୍ ବନେଇଦେଲି। ତାପରେ ମାଛ ତରକାରୀ କରିକି ସେମାନଙ୍କୁ ବାଢ଼ି ଦେଇଥିଲି ଖାଇବାକୁ। କିନ୍ତୁ ଏପଟେ ପାର୍ଲର ଖୋଲା ହେଇଯାଇଛି, ଦେଖୁନାହାନ୍ତି କେମିତି ମେକଅପ୍ ହେଉଛି। ଆଉ ଆପଣମାନେ ଯଦି ଏମିତି ମେକଅପ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ନିଶ୍ଚିତ କଣ୍ଟାକ୍ଟ କରିବେ। ତାପରେ ସମସ୍ତେ ଖାଇ ସାରିଲା ପରେ ମୁଁ ବି ଖାଇବାରେ ବସି ପଡ଼ିଲି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।